ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଉ ଏହା ଭିତରେ ସବୁଠୁ ଅଧିକ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ କନ୍ୟା ମାତାପିତାଙ୍କ ଘର। କାରଣ ସାଧାରଣ ବିବାହ ପରି ଦେବଦମ୍ପତିଙ୍କ ବିବାହରେ ମଧ୍ୟ ବିବାହ ସାମଗ୍ରୀ କିଣାକିଣି ସାଙ୍ଗକୁ ଭୋଜି ଭାତର ଆୟୋଜନ କରିବାକୁ ପଡ଼ିଥାଏ। ଦେଖିବା ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ କନ୍ୟା ମାତାପିତା ପରିବାରରେ କିପରି ପ୍ରସ୍ତୁତି ଚାଲିଛି।
ସମ୍ବଲପୁର ଝାଡ଼ୁଆପଡ଼ାରେ ବାହାଘର ଆଗରୁ କନ୍ୟା ମାତା ପିତାଙ୍କ ଘରେ ଲାଗିଛି ଗହଳି ଚହଳି। ବନ୍ଧୁବାନ୍ଧବ ବି ଆସିବା ଆରମ୍ଭ କଲେଣି। ଆଉ ଇଏ ହେଉଛି ବରକନ୍ୟାଙ୍କ ପାଇଁ କିଣାଯାଇଥିବା ବିବାହ ସାମଗ୍ରୀର ସମ୍ଭାର। ମାତା ପାର୍ବତୀଙ୍କ ପାଇଁ ସ୍ୱର୍ଣ୍ଣ ଅଳଙ୍କାରଠୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀ, କଂସା ବାସନ, ସେଜ, ପଲଙ୍କ, ପାଟ ଶାଢ଼ୀ କିଣାଯାଇଛି। ସେହିପରି ଦେବଦେବ ମହାଦେବଙ୍କ ପାଇଁ ବି କିଣା ସରିଛି ସବୁ ସାମଗ୍ରୀ। ଏଥିସହିତ ପୂଜା ପାଇଁ 108ଟି ଦୀପ ସଂଲଗ୍ନ ଏକ ବିଶାଳ ପିତ୍ତଳ ଦୀପ ବି କିଣାଯାଇଛି। ଏଥର ଲୋକନାଥ ବାବାଙ୍କ ବିବାହ ଉତ୍ସବରେ କନ୍ୟା ମାତାପିତା ହେବାର ସୁଯୋଗ ପାଇଛନ୍ତି ଅମିୟ ମୁଣ୍ଡ ଓ ସବିତା ମୁଣ୍ଡ। ତେବେ ସେମାନେ ରାଜ୍ୟ ବାହାରେ ରହୁଥିବାରୁ ବିବାହର ସମସ୍ତ ଆୟୋଜନ କରୁଛନ୍ତି ସମିତା ମୁଣ୍ଡଙ୍କ ପରିବାର ଲୋକେ। ପୂର୍ବରୁ ସମିତାଙ୍କର ବାପା ଶାଲିଗ୍ରାମ ପାଣିଗ୍ରାହୀ ବରପିତା ଦାୟିତ୍ୱ ତୁଲାଉଥିଲେ। ଏବେ କିନ୍ତୁ ସେ ଦାୟିତ୍ୱ ଝିଅ ଜ୍ୱାଇଁ ତୁଲାଉଥିବାରୁ ପରିବାରର ସମସ୍ତେ ଖୁବ୍ ଖୁସି।
ଝିଅ ଜ୍ୱାଇଁକୁ ତ ଦେବାର୍ ଲାଗି ବାସନ କୁସନ ସବୁ କିଣିଲୁ, ଗରିଆ, ଗଡ଼ୁ, ଏଦେ ଡେକ୍ଚି, ଖୁରି ସବୁ, ଆଉ ସୁନା ରୂପା ସବୁ କିଣିଲୁ। ତାପରେ ଗଲା ଲୁଗାପଟା ସବୁ କିଣିଛୁ।
ବର ବିତା ଆମେ ହେଇଯାଇଥିଲୁ ବୋଲିକରି ଆମକୁ ସେ ଜିନିଷଟା ହେଉନଥିଲା। ଯାହା ହଉ, ଆମେ ସେ ଝିଅ ଆମ ରାଜି ହେଲେ, ଝିଅ ବି ଇଚ୍ଛା ଥିଲା କରବାର୍ ଲାଗି, ଆଉ ଯେହେତୁ ସେ ରାଜି ହେଲେ, ସେଥିରେ ଝିଅ ଜୋଇଁ ସେମାନେ ପିତା ହେଲେ ବେଳକୁ ଆମେ ବି ସେ ଭିତରେ ଅସୁବିଧା କିଛି ହେଲାନି ଆମକୁ।
ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କ ବିବାହ ବାସୁଦେବ ପଦ୍ଧତିରେ କରାଯାଏ। ବର ମୁକୁଟ ପିନ୍ଧନ୍ତି। ବିବାହ ସମୟରେ ଲବଣ ଚାମରି, ଗାଲ ସେକା ଓ ବନ୍ଦାପନା ନୀତି ହୁଏ। ଶିବଙ୍କର ଗନ୍ଧାଦିବେଶ କରାଯାଏ। ଚଳିତ ବର୍ଷ ଜୁନ୍ 5 ତାରିଖ ଦିନ ଲୋକନାଥ ବାବାଙ୍କର ପତର ପେଣ୍ଡି, 6 ତାରିଖ ଦିନ ହେବ ନିମନ୍ତ୍ରଣ ଓ 7 ତାରିଖ ଦିନ ବିବାହ ଉତ୍ସବ ଅନୁଷ୍ଠିତ ହେବ।
ବେଦୀକୁ ଯାଇକରି ସେନୁ ଆମର ଜାମାତୃବରଣ କର୍ମ ହୁଏ। କନ୍ୟା ପିତାମାତାଙ୍କର ପୂର୍ବ ଝିଅ ଜୋଇଁମାନଙ୍କର ପ୍ରଥମରେ ଶିଳଶିଳ୍ପା ଉପରେ ଗୋଡ଼ ଧୁଆ ହେବ, ତାଙ୍କୁ ସମ୍ମାନ ସହିତ ବସ୍ତ୍ର ଦିଆହୁଏ। ତାପରେ ଶିବଙ୍କର ଚତୁର୍ବାର ପରିକ୍ରମା କରାଯାଏ ବେଦୀର।
8 ତାରିଖ ଦିନ ଦେବଦମ୍ପତି ଯୁଗଳ ଦର୍ଶନ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବେ। 9 ତାରିଖ ଦିନ ମନ୍ଦିର ପ୍ରବେଶ କରିବେ ମହାଦେବ ଓ ଦେବୀ ପାର୍ବତୀ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା, ଓଟିଭି।